ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର କ୍ରୋମ୍ ବ୍ରାଉଜର ଓପନ୍ କରି ନିଜ ମୋବାଇଲରେ ଆପଣଙ୍କ ନାମକୁ ଚେକ୍ କରିନିଅନ୍ତୁ, ଯାହାଫଳରେ କି ଯେଉଁ ଚାଷୀମାନେ ଆବେଦନ କରିଥିଲେ, ସେମାନଙ୍କ ନାମ ଯଦି ଲିଷ୍ଟରେ ଥାଏ, ତାହେଲେ ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ତା ସହିତ ମୁଁ କହି ରଖୁଛି, 13ତମ କିସ୍ତିରେ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ମିଳିଛି, ସେମାନଙ୍କୁ 14ତମ କିସ୍ତିରେ 2000 ଟଙ୍କା ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 51 ଲକ୍ଷ କ୍ଷୁଦ୍ର ଚାଷୀ ଏଥିରେ ଜଡ଼ିତ ରହିଛନ୍ତି ଏବଂ ଯୋଗ୍ୟ ଚାଷୀମାନଙ୍କୁ ନେଇ ନୂଆ ଲିଷ୍ଟ ଆସିଯାଇଛି, ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ଚାଷୀ ଭାଇମାନଙ୍କୁ ଯେଉଁ ନେଇ ଏବେ ଫାର୍ମର ଆଇଡି କରାଯାଇଛି, ଏଥିରେ ଆପଣମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଏଥିରେ ଆପଣମାନଙ୍କୁ 11 ଜଣ ଗୋଟେ ଗ୍ରୁପ୍ କରାଯାଏ। ସେଇ 11 ଜଣିଆ ଗ୍ରୁପ୍ରେ ହିଁ ସବୁ କିଷାନ ଭାଇମାନଙ୍କୁ 50,000 ଟଙ୍କାରୁ ନେଇ ଆପଣମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏପଟେ ଆପଣମାନଙ୍କୁ ମାସକୁ ଯୋଗାଇ ଦେଉଛନ୍ତି 3000 ଟଙ୍କା ଲେଖା ପେନ୍ସନ୍। ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବା ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 2000 ବା 3000 ଟଙ୍କା ମାସକୁ ମିଳିବ ସ୍କିମ୍ ଅନୁଯାୟୀ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ କି ଏଇଭଳି ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀର ଭିଡ଼ିଓ ଅପଡ଼େଟ୍ ନିହାତି ଭାବରେ ପାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ହେବା ପାଇଁ। ବାଏ।